ବାଟ ପ୍ରଭୁ ଆମ ପାଇଁ କରିଛନ୍ତି। ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର କଳିଯୁଗର ମଣିଷକୁ ଉପଦେଶ ଦେଇ କହିଛନ୍ତି, ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଧରି ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ କୃପା ଲାଭ କରି ଯଦି ଯୋନି ଜନ୍ମର ମୁକ୍ତି ପାଇବାକୁ ଚାହୁଁଛ ନା, ତାହେଲେ ଅଷ୍ଟାଙ୍ଗ ମାର୍ଗ ନୁହଁ, ମୁଁ ସେ ଅଷ୍ଟାଙ୍ଗ ମାର୍ଗକୁ ସରଳ କରିଦେଇଛି ତୋ ପାଇଁ। ପରିବାର ଭିତରେ ରହି ତୁ ସେ ଅଷ୍ଟାଙ୍ଗ ମାର୍ଗର ଯଦି ଆଦର୍ଶକୁ ମାନିବୁ, କେମିତି ନା ତାକୁ ମୁଁ ଯେମିତି କ୍ଷୀରକୁ ମନ୍ଥନ କଲେ ଏବଂ କ୍ଷୀରକୁ ବସେଇଦେଲେ ନିଆଁରେ କଣ ସର ପଡିବ, ସରକୁ ଆମେ ମହି ପକେଇବା, ପଶା ଦହି ହେବ, ପଶା ଦହି ମନ୍ଥନ କଲେ ଲହୁଣୀ ବାହାରିବ। ମୁଁ ଅଷ୍ଟାଙ୍ଗ ଯୋଗଟାକୁ ମନ୍ଥିକି ତାକୁ ଲହୁଣୀ ବାହାର କରିଦେଇଛି, ସେଇଟାକୁ ତୁ ଧର। ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ, ସହଜ ସୂତ୍ରରେ ରାମ କରିକି କରିବୁ ବାବୁ, କରିକି କରିବୁ। ଅଷ୍ଟାଙ୍ଗ ଯୋଗର ଫଳ ରେ କଳିଯୁଗର ମଣିଷ, ତୁ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ କଳିଯୁଗରେ ତୁ ପାଇପାରିବୁ। ସାଷ୍ଟାଙ୍ଗ ପ୍ରଣାମ ବିଧି ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ବତେଇଛନ୍ତି। ଆଉ ମଧ୍ୟ କିଭଳି ବତେଇଛନ୍ତି ନା, ମହାପୁରୁଷ କହିଲେ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ, ଗୁରୁ ରୂପେ ଜାଣ। ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ, କରିଥିବୁ ଟାଣ। ସଚିନି ମନ୍ତ୍ର ଦେବେ ଗୁରୁ ରୂପେ, ଗୁରୁ ରୂପେ ତ ସେଥିପାଇଁ ଆସେ ନା। ସମସ୍ତ କୋଷ ସମସ୍ତଙ୍କର ସମାନ ନୁହଁ, ସମସ୍ତଙ୍କର କୋଷ ଅଲଗା ଅଲଗା, ସମସ୍ତଙ୍କର ସଂସ୍କାର ଅଲଗା ଅଲଗା। ତ ତାକୁ ଦେଖିକି ସମସ୍ତଙ୍କୁ ମନ୍ତ୍ର ଅଲଗା ଦେଇଥିବେ ନାଇଁ। ଆଉ ପ୍ରଣାମ ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ, ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ ବାବୁ, ନିଜେ ହୋଇ ଗୁରୁ। ସେ ଆସନ୍ତି ସେ ଯୁଗ କଳ୍ପ ତରୁ ବାବୁ, ଯୁଗ କଳ୍ପ ତରୁ। ବାବୁ, ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। ଯୁଗର ଶେଷ ସମୟରେ କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ବୁଝିଲେ? ତେଣୁ ଶେଷ ଅଙ୍କରେ ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। କଳି ଯୁଗ ଶେଷ ବେଳେ ସେଇ ପ୍ରଭୁ ହିଁ ଆସନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆସିଛନ୍ତି ମଧ୍ୟ। ତେଣୁ ସେଇ ସାଷ୍ଟାଙ୍ଗ ପ୍ରଣିପାତ ବିଧିକି ଆମେ ମାନିକରି ଚଳିବା। କେମିତି ସାଷ୍ଟାଙ୍ଗ ପ୍ରଣିପାତ କରିବା? ମହାପୁରୁଷ ଲେଖିଲେ, କହିଲେ ବାବୁରେ ଉଦୟ, କହିଲେ ଉଦୟ ଅସ୍ତେ ପାଳ ପ୍ରଣାମ କର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମାଳିକାର ନାମ ହେଲା 24 ପଟଳ। 24 ପଟଳରେ ଅଛି ତାଙ୍କ ନାମ ମହାପୁରୁଷ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳ ଅନେକ ଶରୀର ତତ୍ତ୍ୱରେ ମଧ୍ୟ ରହିଛି, ଶରତତ୍ତ୍ୱରେ ମଧ୍ୟ ମହାପୁରୁଷ ଅନେକ କଥା ଲେଖିଥିଲେ। କିନ୍ତୁ ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କଣ କରିବା? ଉଦୟ ଅସ୍ତରେ ପାଳଏ ଧର୍ମ। କୋଉ ଧର୍ମ ପାଳନ କରିବେ ନା ଦଶ ଦିଗ କରି ସାକ୍ଷୀ ଆଉ ମନର ଧର ଧର୍ମର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦଶ ଦିଗକୁ କରି ସାକ୍ଷୀ, ମନରୁ ଧର ଧର୍ମ ରଖି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ କେମିତି କରିବା? ଦ୍ୱାଦଶ ବାର ଉଦୟ ସାଷ୍ଟାଙ୍ଗେ କର ଦଣ୍ଡବତ।